ତିରିଂ ମାଙ୍କିଡିହୀ ଘାଟିରେ ବିଶ୍ବ ଆଦିବାସୀ ଦିବସ ସମାରୋହ ଧୁମଧାମରେ ପାଳିତ। ଅଗଷ୍ଟ 9କୁ ଜାତିସଂଘ 1982 ମସିହାରେ ବିଶ୍ବ ଆଦିବାସୀ ଦିବସ ରୂପେ ମାନ୍ୟତା ଦେଇଛି। ସାରା ବିଶ୍ୱରେ ଆଦିବାସୀମାନଙ୍କ ଏକତା, ଭାଷା, ସଂସ୍କୃତି ଓ ପରମ୍ପରା ଅନନ୍ୟ ଓ ଅବର୍ଣ୍ଣନୀୟ। ଓଡ଼ିଶାରେ 64 ପ୍ରକାର ଜନଜାତି ବସବାସ କରୁଛନ୍ତି। ସେମାନେ ପ୍ରକୃତି ଓ ପରିବେଶ ରକ୍ଷକ। ସେମାନଙ୍କ ଭାଇଚାରା, ସେବା ଓ ବନ୍ଧୁତ୍ୱପୂର୍ଣ୍ଣ ନିଆରା ଅଟେ। ଆଜି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ବ୍ଲକର ବଡ଼ଡାଳିମା ପଞ୍ଚାୟତ ଅନ୍ତର୍ଗତ ଗୌବ ପର୍ବତ ପାଦଦେଶ ମାଙ୍କିଡିହୀ ଘାଟିଠାରେ ଶୁକ୍ରବାର ଦିନ ଆଦିବାସୀ ମହାସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ସମାରୋହ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଦ, ସମ୍ମାନିତ ଅତିଥି ତିରିଂ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ଅନ୍ୟତମ ଅତିଥି ଫାଗୁରାମ ମାରାଣ୍ଡିଙ୍କ ସମେତ ବହୁ ଆଦିବାସୀ ସଂସ୍କୃତି ପ୍ରେମୀ, ଲେଖକ, କବି, କ୍ରୀଡ଼ାବିତ୍, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ, ପରିବେଶବିତ୍, ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦିବଂଗତ ଶହୀଦ ଆଦିବାସୀଙ୍କ ଆଇକନ୍ ଶହୀଦ ବିର୍ସା ମୁଣ୍ଡା, ଭାରତ ରତ୍ନ ଡକ୍ଟର ଆମ୍ବେଦକର, ହୋ ଭାଷା ୱାରାଙ୍ଗଚିଚି ଲିପି ସ୍ରଷ୍ଟା ଗୁରୁ ଲାକୋ ଭଦ୍ରା, ସାନ୍ତାଳୀ ଲିପି ଅଲଚିକ୍ରିଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ, ଶହୀଦ ସିଦ୍ଧ କାହ୍ନୁ, ଶହୀଦ ବାବା ତିଲକ ମାଝୀ ଏବଂ ଅନ୍ୟ ଦିବଂଗତମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ଧୂପ ଜଳାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସଭାର ସଭାପତିତ୍ୱ ଯୁବ ସମାଜସେବୀ ବାବୁଲା ପୂର୍ତ୍ତି ସଭାପତିତ୍ୱ କରିଥିଲେ। ଅତିଥିଗଣ ଆଦିବାସୀ ଏକତା, ସଂସ୍କୃତି, ଭାଷା, ପରମ୍ପରା ବଞ୍ଚା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀ ପରମେଶ୍ୱର ସାମାଡ଼ କହିଥିଲେ, ଆଦିବାସୀ ସଂସ୍କୃତି ଓ ପରମ୍ପରା ନିଆରା ଅଟେ। ଆଦିବାସୀ ଦିବସରେ ଏହି ଦିନଟିକୁ ଛୁଟି ଦିନ ଘୋଷଣା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ମଧ୍ୟ ତିରିଙ୍ଗ ଅଞ୍ଚଳର ବିଶିଷ୍ଟ ସାମାଜିକ କର୍ମୀ ଫାଗୁରାମ ମାରାଣ୍ଡି ଆଦିବାସୀମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଦିବାସୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିଲେ। ନିଜେ ସଶକ୍ତ ହେବା ସହ ଅନ୍ୟ ଆଦିବାସୀମାନଙ୍କୁ ସଶକ୍ତ କରିବା ପାଇଁ ଆଗେଇ ଆସିବା ଉଚିତ। ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କୁ କୋଟି କୋଟି ପ୍ରଣାମ କରିବା ସହ ଆଦିବାସୀଙ୍କ ବିକାଶ ପାଇଁ ତାଙ୍କର ଭୂମିକା ଅବର୍ଣ୍ଣନୀୟ। ସମାଜସେବୀ ଲକ୍ଷ୍ମଣ ପୂର୍ତ୍ତି ଆଦିବାସୀମାନେ ପ୍ରକୃତି ଓ ପରିବେଶ ରକ୍ଷକ ବୋଲି କହିଥିଲେ। ସମସ୍ତେ ଆଦିବାସୀଙ୍କ ହକ୍ ପାଇଁ ଆଗେଇ ଆସିବାକୁ ଅନୁରୋଧ କରିଥିଲେ। ପରେ ମାଙ୍କିଡିହୀ ଘାଟି ଛକରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ତିରିଂ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଦିବାସୀ ଏକତା ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ତିରିଂ ଅଞ୍ଚଳ। ପରେ ଅଗଷ୍ଟ 9କୁ ଛୁଟି ଦିବସ ଘୋଷଣା ପାଇଁ ବିଡିଓଙ୍କୁ ଲିଖିତ ଦାବିପତ୍ର ପ୍ରଦାନ ସହ ଆରଡିସି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି।
ମୁଣ୍ଡା, ଜିଲ୍ଲା ପରିଷଦ, 20 ନମ୍ବର ଜୋନ୍, ତିରିଂ ବ୍ଲକ। ଆଜି ଆମେ ଆଦିବାସୀ ମିଳିତ ମହାସଂଘ ତରଫରୁ ବାକିଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ କରିଥିଲୁ ଏବଂ ଆଜିକା ଦିନଟି ଆମ ପାଇଁ ବହୁ ମୂଲ୍ୟବାନ ଦିନ। ଆଜି ଆମେ 10ଟା ପଞ୍ଚାୟତରୁ ସରପଞ୍ଚ, PS, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ପାର୍ଟିସିପେଟ୍ କରିଥିଲୁ ଏବଂ ବିଭିନ୍ନ ଗାଁରୁ ଆସିଥିବା ମାଝୀ ବାବା ଏବଂ ଭାଇମାନେ, ମାଝୀ ବାବା ଏବଂ ଗାଁର ବୁଦ୍ଧିଜୀବୀ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଇଲେକ୍ଟ୍ରିକ୍ ମିଡ଼ିଆ ତରଫରୁ ମୁଁ ଆଜିକା ଦିନଟି ଛୁଟି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ନିବେଦନ କରିବି। ଆଜିକା ଦିନଟି ଛୁଟି କଲେ ଆମେ ଆଦିବାସୀ ଭାଇ ଭଉଣୀ ସମସ୍ତେ ଗର୍ବିତ ଅନୁଭବ କରିବୁ। ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଆଦିବାସୀ, ଜୟ ମୂଳବାସୀ, ଜୁହାର।
ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ମିଳିତ ମହାସଂଘ ଆମର ତିରିଂ ତରଫରୁ 9 ଅଗଷ୍ଟ ଆଦିବାସୀ ଦିବସ ହିସାବରେ ଆମେ ପାଳନ କଲୁ। ଏଇଟା ଆମର ଟୋଟାଲ 7 ବର୍ଷ ହେଉଛି ଏବଂ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି। ମୁଁ ଭାରି ଖୁସି, କାହିଁକି ନା ଆମର ଦେଶର ରାଷ୍ଟ୍ରପତି ଆମର ଆଦିବାସୀ ଏବଂ ଚାରିଟି ରାଜ୍ୟରେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ମୁଁ ଦାବି ଉପସ୍ଥାପନ କରୁଛି, ଯେମନ 9 ଅଗଷ୍ଟ ଆମର ବିଶ୍ୱ ଆଦିବାସୀ ଦିବସ ଛୁଟି ଘୋଷଣା କଲେ ଆମ ଆଦିବାସୀମାନେ ଉପକୃତ ଏବଂ ଲାଭବାନ ହେବ ବୋଲିକି ମୁଁ ଆଶା କରୁଛି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।